ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ ଟ୍ୱିନ୍ ସିଟିକୁ ସତର୍କ କଲା ପାଣିପାଗ ବିଭାଗ, ଘରୁ ନ ବାହାରିବା ପାଇଁ ପରାମର୍ଶ। ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ଜାନୁଆରୀରୁ ଜୁନ୍ ଖର୍ଚ୍ଚ ହୋଇଛି ପାଖାପାଖି 500 କୋଟି। ବିବାହ ଭୋଜି ଏବଂ ବେସରକାରୀ କାମରେ ହେଲିକପ୍ଟର ବ୍ୟବହାର ହୋଇଥିବା କହି ଘେରିଲା ବିଜେପି। କଂଗ୍ରେସ କହିଲା ଚାଲିଛି ଅଫିସର ରାଜ, ସଚିବ ଲୋକଙ୍କ କଥା ବୁଝୁଥିବା କହିଲା ବିଜେଡି। ମହାକାଶ ବିଜ୍ଞାନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ, ଇତିହାସ ରଚିଲା ଭାରତ। ଶ୍ରୀହରିକୋଟାରୁ ସଫଳତାର ସହିତ ଉତ୍କ୍ଷେପଣ ହେଲା ଆଦିତ୍ୟ L1। ISRO ମୁଖ୍ୟଙ୍କ ସୂଚନା, ପୃଥିବୀର କକ୍ଷପଥରେ ଅଣ୍ଡାକାରରେ ବୁଲୁଛି ଆଦିତ୍ୟ। 125 ଦିନରେ ଲାଗ୍ରାଞ୍ଜ ୱାନ୍ରେ ପହଞ୍ଚିବ ଭାରତର ପ୍ରଥମ ସୂର୍ଯ୍ୟଯାନ। ସୂର୍ଯ୍ୟ ଅଭିଯାନର ସଫଳତା ପରେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଚିହ୍ନାଇ ଦେଲେ ଇସ୍ରୋ ମୁଖ୍ୟ। ସାମ୍ବାଦିକ ସମ୍ମିଳନୀ ବେଳେ ନିଗାର ସାଜିଙ୍କ ଆଖିରୁ ବୋହି ଆସିଲା ଖୁସିର ଲୁହ। 35 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସହ ଯୋଡ଼ି ହୋଇ ରହିଛନ୍ତି ମହିଳା ବୈଜ୍ଞାନିକ। ମିଶନ ସୂର୍ଯ୍ୟଯାନରେ ଓଡ଼ିଶାର ଅବଦାନ। Bhubaneswar Central Tool Room and Training Centre ସିଟିଟିସିରୁ ଯୋଗାଇ ଦିଆଯାଇଛି ଯନ୍ତ୍ରାଂଶ। ପିଏସ୍ଏଲ୍ଭି ଏକ୍ସେଲର ଅଧିକାଂଶ ଯନ୍ତ୍ରାଂଶ ଇସ୍ରୋକୁ ଯୋଗାଇଛି ସିଟିଟିସି। ଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଆଇଜି ପାହ୍ୟାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଆବେଦନକାରୀ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ସାମିଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଜ୍ଞାନର ଗତିପଥ ନେଇ ତଥ୍ୟ ଦେଲା ଇସ୍ରୋ। ଜହ୍ନ କୋଳରେ 100 ମିଟର ବୁଲିଲାଣି ରୋଭର। ଏବେ ବି ଜାରି ରହିଛି ତଥ୍ୟ ସଂଗ୍ରହ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ।